ଆରମ୍ଭ ହେଲା ପଶ୍ଚିମବଙ୍ଗ ଓ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଭୋଟ। 16 ଜିଲ୍ଲାର 152 ଆସନରେ ମତଦାନ। 44,376 ପୋଲିଂ ବୁଥରେ ଭୋଟ ଦେବେ 3,07,77,000 ଭୋଟର। ମଇଦାନରେ ବହୁ ହେଭିୱେଟ୍। ବିରୋଧୀ ଦଳ ନେତା ବିଜେପି ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀଙ୍କ ନନ୍ଦୀଗ୍ରାମ ଉପରେ ଫୋକସ୍। ସକାଳ 9ଟା ସୁଦ୍ଧା ତାମିଲନାଡୁରେ 17.69, ପଶ୍ଚିମବଙ୍ଗରେ 18.76 ଭୋଟିଂ। ସୁଧୀର ପାତ୍ର ଅପହରଣ, ନିର୍ଯାତନା ଓ ହତ୍ୟା ମାମଲାରେ ବଡ଼ ଅପଡେଟ୍। ଘଟଣାରେ ବର୍ତ୍ତମାନ ସୁଦ୍ଧା 6ରୁ ଅଧିକ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଅଟକ ଥିବା ବ୍ୟକ୍ତି ଅପହରଣ ଓ ହତ୍ୟାରେ ସମ୍ପୃକ୍ତ ଥିବା ସୂଚନା। ଅପହରଣର 8 ଦିନ ପରେ ମିଳିଥିଲା ସୁଧୀରଙ୍କ ମୃତଦେହ। ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମାଗିଥିଲେ ଅପହରଣକାରୀ। ଜଗତସିଂହପୁର କାଠିଆପଡ଼ା ଗାଁରେ ହତ୍ୟାକାଣ୍ଡ ଘଟଣା। ଝାଡ଼ଖଣ୍ଡରୁ ଅଭିଯୁକ୍ତକୁ ଗିରଫ କଲା ଜଗତସିଂହପୁର ପୋଲିସ। ଗତ ମଙ୍ଗଳବାର ସନ୍ଧ୍ୟାରେ ବିଲ ଭିତରୁ ମିଳିଥିଲା ଯୁବତୀଙ୍କ ମୃତଦେହ। ମାଲକାନଗିରି କେସିସି ବ୍ୟାଙ୍କରୁ ଗୋଟିଏ ଟଙ୍କାରୁ ଅଧିକ ଟଙ୍କାର ଠକେଇ। ପୂର୍ବତନ ବ୍ରାଞ୍ଚ ମ୍ୟାନେଜର 1,07,75,000 ଟଙ୍କା ହଡପ କରିଥିବା ଅଭିଯୋଗ। ହିତାଧିକାରୀଙ୍କ ଋଣ ଖାତା ଓ ସେଭିଂ ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗ। ସମବାୟ ସମିତି ପକ୍ଷରୁ ମାଲକାନଗିରି ଥାନାରେ ଏତଲା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ। ପଶ୍ଚିମରୁ ଉପକୂଳ ସବୁଠି ପ୍ରଚଣ୍ଡ ରୌଦ୍ରତାପ ସହ କଲବଲ କରୁଛି ଗୁଳୁଗୁଳି। 44 ଡିଗ୍ରୀ ଛୁଇଁଲା ପାରଦ। 17 ଜିଲ୍ଲାକୁ ୟେଲୋ ଆଲର୍ଟ। 25 ଯାଏ ନାହିଁ ନିସ୍ତାର। ସେପଟେ ତାତି ଭିତରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ନେଇ ପୂର୍ବାନୁମାନ।